ମା, ନାଁ କ'ଣ କହିଲ?
ମୋ ନାଁ ସ୍ମୃତିରେଖା ବେହେରା। ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସନପଡ଼ାର ଦଶମ ଶ୍ରେଣୀ ଛାତ୍ରୀ।
କ'ଣ ହେଲା ମା ଶେଷଟା?
ଆମର ଗୋଟେ ଇଚ୍ଛା ଥିଲା ଯେ DO madam ଆସିବେ, ଆମ କତିରେ ବସିବେ। ସେ ଆସିଲେ ରାଗି ନା ମାନେ ସିଆଡ଼େ ସିଆଡ଼େ ପଳେଇଗଲେ। ଆମେ ତମ ସାର୍ ସହିତ କଥା ହେବୁ। ଆମେ ତ ସେ କଥା ରାଗିଗଲୁ ବହୁତ। ଆମେ ଏକଥା ବି କହିଛୁ ନ୍ୟୁଜ୍ରେ, କାହିଁ ଆସିଲେ, କାହିଁ ପଳେଇଲେ, କ'ଣ କଲେ, କୁଆଡ଼େ ଗଲେ କହିଛୁ। କିନ୍ତୁ ମାନେ କ'ଣ କହିଲ, ଆମର ଯଦି ଥିଲା ଆମ କତିରେ DO madam ବସିବେ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମ କତିରେ DO madam ବସିବେ, ଆମକୁ DO madam ଲେଖିକିନା ଆମକୁ ଲେଖିନା ଯିବେ। କହିଛନ୍ତି ମୁଁ କାଲି ଗୋଟେ ଦିନ ଭିତରଟା ସମୟ ନେଇଛନ୍ତି, ମୁଁ ତମକୁ ସାଂସ୍କ୍ରିଟ, ହିନ୍ଦୀ ସବୁ ସାର୍ ଦେଇଦେବି। ଆଉ ଯଦି ଆମକୁ ଗୋଟେ ଦିନ ଭିତରେ ନ ଦିଅନ୍ତି, କାଲି 4ଟା ଭିତରେ ଆମ ସ୍କୁଲକୁ ଯାହା ବେଲେ ଆମେ ସାର୍ ନ ଦିଅନ୍ତୁ, ଆମେ ଦେଖିବା କଥା ସାର୍ ମୁହଁ। ଯଦି ଆମକୁ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ହଳଦିଆ କଥା ଆମର ଇଏ କରିବୁ, ଆମର ଯାହା କରିବା କଥା କରିବୁ।
ମ୍ୟାଡ଼ାମ କେତେ ସମୟ ପରେ ବସିଲେ?
ମ୍ୟାଡ଼ାମ ବହୁତ ସମୟ ବସିଲେ, ବହୁତ କଥାବାର୍ତ୍ତା କଲେ। ସେ କହିଲେ କି ମୁଁ ହଁ ପ୍ରତିଶ୍ରୁତି ଦେଇକିନା ଗଲେ। ଆଗରୁ ତ କହିଥିଲେ 5 ଥର ଗାର୍ଡ଼ିଆନ କେତେ ସବୁ ଲୋକ ଯାଇଥିଲେ, କହିଥିଲେ ହଁ ଦେବି, କହିଦେଲେନି। ଆଉ ଏଥର ଦେଖିବା କ'ଣ କରୁଛନ୍ତି। ଆଉ କ'ଣ ଆମେ ଜିଦି ରଖିଥିଲୁ ମାନେ ବସେଇଲୁ, ବସେଇକିନା ହିଁ ରହିଲୁ। ଆଉ ଜାଣିପାରିଥାନ୍ତୁ ଆମ DO madam ଯେତେବେଳେ ଆମେ ରୋଡ଼ ଉପରେ ବସେଇଲୁ, ଆଗକୁ ଆମେ କ'ଣ ନ କରିପାରିବୁ।